ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ହେଉଛି ଜୁନ୍ ମାସ 3 ତାରିଖ ଏବଂ ଆଜି ସକାଳର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ନେଇ ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳର ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ମାନେ ସବୁଦିନର ନ୍ୟୁଜ୍ ଅପେକ୍ଷା ଆଜି ଦିନର ନ୍ୟୁଜ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା କାଳିଆ ଯୋଜନା ପରେ ପୁଣି ଆଉ ଏକ ନୂଆ ଯୋଜନା ଆସିଛି, ଯେଉଁଥିରେ କି ଆପଣଙ୍କୁ ପ୍ରତି କୃଷକ ପିଛା 10,000 ଟଙ୍କା ଲେଖାଏଁ ଏବଂ ତାଠୁ ଅଧିକ ଋଣ ମିଳିବାକୁ ଯାଉଛି। ତ ସେ ଯୋଜନାଟି କ'ଣ, ଆପଣମାନେ କେମିତି ଆପ୍ଲାଏ କରିବେ, କେବେଠୁ ଲାଗୁ ହେଉଛି, ସେ ସମ୍ପର୍କିତ ସମସ୍ତ ନ୍ୟୁଜ୍ ଆପଣମାନେ ଏହି ଭିଡ଼ିଓରୁ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଗୋଟିଏ ଷ୍ଟେପ୍ ମିସ୍ କରିଯାଉଛନ୍ତି, ତାହେଲେ ଆପଣ କୌଣସି ବି ଯୋଜନା ବିଷୟରେ ଜାଣିପାରିବେନି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗାମୀ 5ରୁ 10 ମିନିଟ୍ ଭିତରେ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବରକୁ ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ତ ଆଉ କିଛି ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦିନର ପ୍ରଥମ ଖବରଟିକୁ ଷ୍ଟାର୍ଟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଆସୁଛି ଆଉ ଏକ ମହାମାରୀ। ସାରା ବିଶ୍ୱକୁ କରୋନା ଡରାଉଥିବା ବେଳେ ଆଉ ଏକ ମହାମାରୀ ଆସିବା ଆଶଙ୍କା। ଚୀନରେ ଠାବ ହେଲା ସ୍ୱାଇନ୍ ଫ୍ଲୁ ଭାଇରସର ଏକ ନୂଆ ଷ୍ଟ୍ରେନ୍। ତୁରନ୍ତ ନିୟନ୍ତ୍ରଣ ନ କଲେ କରୋନା ଠାରୁ ହୋଇପାରେ ଅଧିକ ଭୟଙ୍କର। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍। କରୋନା ମହାମାରୀ ଭିତରେ ଆଉ ଏକ ମହାମାରୀ ନେଇ ଆଶଙ୍କା ଦେଖାଦେଇଛି। ଚୀନର ଘୁଷୁରୀ ଫାର୍ମଗୁଡ଼ିକରେ ସମସ୍ତଙ୍କ ଅଲକ୍ଷ୍ୟରେ ବ୍ୟାପି ଚାଲିଛି ଏହି ମହାମାରୀ। ଏହି ଭାଇରସ H1N1 swine flu ଭାଇରସର ଏକ ନୂଆ ଷ୍ଟ୍ରେନ୍। ଏହାର ନାଁ ହେଉଛି G4H1N1, ଅର୍ଥାତ୍ ସେହି ଭାଇରସ କିନ୍ତୁ ନୂଆ ରୂପ। ଏହା ଘୁଷୁରୀଠାରୁ ମଣିଷକୁ ସଂକ୍ରମିତ ହେବାର ସକ୍ଷମ ବୋଲି ଜଣାପଡ଼ିଛି। National Academy of Sciences journal ପ୍ରୋସିଡିଂରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଚୀନର ଘୁଷୁରୀ ଫାର୍ମରେ ଏହି ଭାଇରସ କର୍ମଚାରୀଙ୍କୁ ଆକ୍ରାନ୍ତ କରୁଛି ଏବଂ ଏହି ଭାଇରସ ଏକ ମହାମାରୀର ରୂପ ନେବାର ଯଥେଷ୍ଟ ଆଶଙ୍କା ଅଛି ବୋଲି ପତ୍ରିକାରେ ପ୍ରକାଶ ପାଇଛି। ଚୀନର ଏଭଳି ଘୁଷୁରୀ ଫାର୍ମଗୁଡ଼ିକରେ ସମସ୍ତଙ୍କ ଅଲକ୍ଷ୍ୟରେ ବ୍ୟାପି ଚାଲିଛି ଆଉ ଏକ ମହାମାରୀ। ଏହି ଭାଇରସ H1N1 swine flu ଭାଇରସର ଏକ ନୂଆ ଷ୍ଟ୍ରେନ୍, ଅର୍ଥାତ୍ ସେହି ଭାଇରସ କିନ୍ତୁ ନୂଆ ରୂପ। ଏହି ଭାଇରସ ଘୁଷୁରୀଠାରୁ ସେଠାରେ କାମ କରୁଥିବା ଲୋକଙ୍କୁ ବ୍ୟାପୁଛି। ତୁରନ୍ତ ଏହାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି ବୋଲି ବୈଜ୍ଞାନିକଙ୍କ ଏକ ଟିମ୍ ଜଣାଇଛି। H1N1 swine flu virus ଏହି ନୂଆ ଷ୍ଟ୍ରେନ୍ର ନାଁ ହେଉଛି G4EA H1N1। National Academy of Sciences journal Proceeding ପ୍ରକାଶ ପାଇଥିବା ଏହି ତଥ୍ୟ କହୁଛି ଯେ ଚୀନର ଘୁଷୁରୀ ଫାର୍ମରେ ଏହି ଭାଇରସ କର୍ମଚାରୀଙ୍କୁ ଆକ୍ରାନ୍ତ କରୁଛି ଏବଂ ଏହି ଭାଇରସ ଏକ ମହାମାରୀର ରୂପ ନେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଏହି ପତ୍ରିକାରେ ପ୍ରକାଶ ପାଇଛି। ଏହି ଗବେଷଣାରେ 15ଟି ଘୁଷୁରୀ ଫାର୍ମରୁ 338ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଆଖପାଖ ଲୋକଙ୍କୁ ମଧ୍ୟ 230ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏଥିରେ ଦେଖାଗଲା, ଫାର୍ମରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ 10.4% କର୍ମଚାରୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଖପାଖରେ ରହୁଥିବା ଲୋକଙ୍କ ମଧ୍ୟରୁ 4.4% ଲୋକ ଆକ୍ରାନ୍ତ ହୋଇଛନ୍ତି। ତ ଏଇ ମହାମାରୀଟି କରୋନା ଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇପାରେ, ତ ସେଥିପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେକେଣ୍ଡ ନ୍ୟୁଜ୍ଟି ଆସୁଛି ପୁଣି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଚୀନକୁ ଆଉ ଏକ ଝଟକା, ଭାରତର ରାଜପଥ ପ୍ରକଳ୍ପରେ ବ୍ୟାନ୍ ହେବ ଚୀନ କମ୍ପାନୀ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ନ୍ୟୁଜ୍। ଭାରତ ଚୀନକୁ ଅର୍ଥନୈତିକ ସ୍ତରରେ କ୍ରମାଗତ ଭାବେ ବଡ଼ ବଡ଼ ଝଟକା ଦେବାରେ ଲାଗିଛି। ଭାରତ ଚୀନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷକୁ ଆଖି ଆଗରେ ରଖି ଆଜି କୌଣସି ଚୀନ କମ୍ପାନୀଗୁଡ଼ିକୁ ରାଜପଥ ପ୍ରକଳ୍ପରେ ଭାଗ ନେବାକୁ ଭାରତ ଅନୁମତି ଦେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଚାଇନିଜ୍ କମ୍ପାନୀଗୁଡ଼ିକ ମଧ୍ୟରେ ମିଳିତ ଉଦ୍ୟୋଗ ଭାଗିଦାରୀ ଭାବେ କାମ କରିବାକୁ ଅନୁମତି ମିଳିପାରିବ ନାହିଁ। ଏହା ସହ ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପରି ବିଭିନ୍ନ କ୍ଷେତ୍ରରେ ଚାଇନା ନିବେଶକମାନେ କୌଣସି ପ୍ରକାରର ନିବେଶକ ଯେମିତି ନ କରିପାରିବେ, ସେ ନେଇ ସରକାର ସୁନିଶ୍ଚିତ କରିବେ ବୋଲି ସ୍ପଷ୍ଟ ଦେଇଛନ୍ତି ମନ୍ତ୍ରୀ ନୀତିନ ଗଡ଼କରୀ। ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଦିନକୁ ଦିନ ବଢ଼ିବାକୁ ଲାଗୁଥିବା ବେଳେ ଚୀନ ସହ ହିଂସାତ୍ମକ ସଂଘର୍ଷରେ ଭାରତର 20 ଜଣ ଭାରତୀୟ ସେନା ଯବାନ ଶହୀଦ ହୋଇଥିଲେ। ଏ ନେଇ ଚୀନକୁ ଉଚିତ ଜବାବ ଦେବା ପାଇଁ ସୋମବାର ସରକାର ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆଉ ଆଜି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ନିର୍ମାଣ ପାଇଁ ଚାଇନାର ସହଭାଗୀ ଥିବା ମିଳିତ ଉଦ୍ୟୋଗକୁ ଆମେ ଅନୁମତି ଦେବୁ ନାହିଁ। ଏ ନେଇ ଆମେ ଦ୍ରୁତ ଆଭିମୁଖ୍ୟ ଗ୍ରହଣ କରିବୁ। ଖୁବ୍ ଶୀଘ୍ର ଚାଇନାର ସଂସ୍ଥାଗୁଡ଼ିକୁ ନିଷିଦ୍ଧ କରିବା ଏବଂ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ରାଜପଥ ପ୍ରକଳ୍ପର ଅଂଶଗ୍ରହଣ ପାଇଁ ଯୋଗ୍ୟତା ମାନଦଣ୍ଡକୁ ବଢ଼ାଇବା ପାଇଁ ନୀତି ପ୍ରଣୟନ କରାଯିବ।
ତ ଏ ନେଇ ଆପଣଙ୍କର ମତ କ'ଣ ଏବଂ ଚାଇନିଜ୍ ଆପ୍ଲିକେସନ୍ ବ୍ୟାନ୍କୁ ନେଇ ଆପଣଙ୍କର କ'ଣ ମତାମତ ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କରୋନା ପାଇଁ ପ୍ଲାଜମା ଚିକିତ୍ସା, ରୋଗ ଭଲ କରିବେ ରୋଗୀ। ଓଡ଼ିଶାରେ ଚାରି ପ୍ରମୁଖ କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବୈଠକରେ ନିଷ୍ପତ୍ତି। ପ୍ଲାଜମା ଥେରାପି ସହ ଓଡ଼ିଶାରେ ପ୍ରତିଷ୍ଠା ହେବ ପ୍ଲାଜମା ବ୍ୟାଙ୍କ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ନ୍ୟୁଜ୍। ସୁସ୍ଥ ହୋଇଥିବା କରୋନା ରୋଗୀଙ୍କ ମାଧ୍ୟମରେ ରୋଗ ଭଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିବ ଓଡ଼ିଶା। ଅର୍ଥାତ୍ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଅତ୍ୟାଧୁନିକ ପ୍ଲାଜମା ଥେରାପି। ଦିଲ୍ଲୀ ଭଳି ଓଡ଼ିଶାରେ ପ୍ଲାଜମା ବ୍ୟାଙ୍କ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଟକ ମେଡ଼ିକାଲ ସମେତ ରାଜ୍ୟର ଚାରିଟି ପ୍ରମୁଖ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଚିକିତ୍ସା ପଦ୍ଧତି ନିର୍ଦ୍ଧାରଣ କରିବା ପାଇଁ ଏକ ବୈଠକ କମିଟି ଗଠନ ହେବ। ରୋଗ ଭଲ କରିବେ ରୋଗୀ। ଓଡ଼ିଶା ପ୍ଲାଜମା ଥେରାପି ହେବ କରୋନା ଚିକିତ୍ସା। କରୋନା ସଂକ୍ରମଣ ଯୋଗୁଁ ଗୁରୁତର ହୋଇଥିବା ରୋଗୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଅତ୍ୟାଧୁନିକ ପ୍ଲାଜମା ଥେରାପି ଉପଲବ୍ଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଚିକିତ୍ସା ପଦ୍ଧତି ନିର୍ଦ୍ଧାରିତ କରିବା ପାଇଁ ଏକ ବୈଠକ କମିଟି ଗଠନ କରାଯିବ। ପ୍ଲାଜମା ଥେରାପି ଲାଗି ମାର୍ଗଦର୍ଶିକା, ଜନସଚେତନତା ସୃଷ୍ଟି, କେଉଁ ରୋଗୀ ଏଥିରେ ଉପକୃତ ହେବେ, ଏ ସମ୍ପର୍କିତ ସରକାରଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବ ଏହି ବୈଠକ କମିଟି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ଚାରିଟି ପ୍ରମୁଖ ଚିକିତ୍ସା ଅନୁଷ୍ଠାନ କଟକର ଏସ୍ସିବି ମେଡ଼ିକାଲ, ଅଶ୍ୱିନୀ ହସ୍ପିଟାଲ, ଭୁବନେଶ୍ୱରର ସମ୍ ଓ କିମ୍ସ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ତ ଚାଲନ୍ତୁ ଜାଣିନେବା କ'ଣ ଏଇ ପ୍ଲାଜମା ଥେରାପି। କରୋନା ଭୂତାଣୁରୁ ସଂକ୍ରମିତ ସୁସ୍ଥ ହୋଇଥିବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ବା ପ୍ରତିଷେଧକ ବିକଶିତ ହୋଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ଏହି ଆଣ୍ଟିବଡି ବାହାର କରାଯାଇ ଅନ୍ୟ କରୋନା ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଇଥାଏ। କୋଭିଡ଼-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତରେ ହିଁ ପ୍ଲାଜମା ଥେରାପି ପାଇଁ ଉପଯୋଗୀ। ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବାର 2 ସପ୍ତାହ ପରେ ହିଁ ନିଜ ରକ୍ତ ପ୍ଲାଜମା ଥେରାପି ପାଇଁ ଦେଇପାରିବେ। ରକ୍ତ ଦେବା ପୂର୍ବରୁ ତାଙ୍କର କୋଭିଡ଼-19 ପରୀକ୍ଷା ଦୁଇଥର ନେଗେଟିଭ୍ ଆସିବା ଜରୁରୀ ହୋଇଥାଏ। ଦିଲ୍ଲୀ ସମେତ ରାଜ୍ୟର କିଛି ଗୁରୁତର ହୋଇଥିବା ରୋଗୀଙ୍କୁ ପ୍ଲାଜମା ଥେରାପି ଜରିଆରେ ଚିକିତ୍ସା କରାଯାଉଛି। ଓଡ଼ିଶାରେ ଏହି ଅତ୍ୟାଧୁନିକ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର ବରିଷ୍ଠ ଡାକ୍ତରମାନେ ସାମିଲ ହୋଇଥିବା ସେମାନଙ୍କର ମତାମତ ଦେଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ଜନଧନ ଆକାଉଣ୍ଟଧାରୀମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଥିଲା ଏବଂ ଯେଉଁ ମହିଳାମାନଙ୍କର ଜନଧନ ଆକାଉଣ୍ଟ ଥିଲା, ସେମାନଙ୍କୁ ସରକାର 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଉଥିଲେ। ସେଟା ପୁଣି 3 ମାସ ପାଇଁ, ମାନେ 500 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ 1500 ଟଙ୍କା ଲେଖାର ଆର୍ଥିକ ସହାୟତା ସେମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଅବଧି ତ ସରିଯାଇଛି। କିନ୍ତୁ ସରକାରଙ୍କର ଆହୁରି ଏକ ନୂଆ ଯୋଜନାଟି ଆସିସାରିଛି, ଯେଉଁଥିରେ କି ପୁଣି ଆପଣମାନେ ଆଉ ଥରେ 1500 ଟଙ୍କା ଲେଖାଏଁ ପାଇବେ। ତ ସେ ଯୋଜନାଟି କ'ଣ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନୂଆ ଯୋଜନାଟି ହେଉଛି, ଯେଉଁମାନେ 1500 ଟଙ୍କା ପୁଣି ପାଇଥିଲେ, ସେମାନଙ୍କ ପାଇଁ ସରକାର ପୁଣି ଥରେ ଘୋଷଣା କରିଛନ୍ତି, ଆଗାମୀ 3 ମାସ ପାଇଁ, ମାନେ ଜୁଲାଇ ମାସରୁ ଆରମ୍ଭ କରିକି ଆଗାମୀ 3 ମାସ ପର୍ଯ୍ୟନ୍ତ ପୁଣି ଥରେ ଆପଣମାନେ 500 500 ଟଙ୍କା ଲେଖାଏଁ 1500 ଟଙ୍କା ଲେଖାଏଁ ପାଇବେ। ଗୋଟିଏ କଣ୍ଡିସନ୍, ସେମାନେ ସ୍ତ୍ରୀ ଲୋକ ହୋଇଥିବା ଦରକାର ଏବଂ ସେମାନଙ୍କର ଗୋଟିଏ ଜନଧନ ଆକାଉଣ୍ଟ ଥିବା ଦରକାର, ଯେକୌଣସି ବ୍ୟାଙ୍କରେ ହେଲେ ବି ଚଳିବ। ଯଦି ଆପଣଙ୍କର ଏତିକି ଇଲିଜିବିଲିଟି କ୍ରାଇଟେରିଆ ଅଛି, ତାହେଲେ ଆପଣମାନେ ସିଓର 1500 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଯିବେ। ଏବଂ ଏଇ ଜିନିଷଟି ପାଇବାକୁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ, କିମ୍ବା ଯଦି ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇକି ଅଛି, ନିକଟସ୍ଥ କିଓସ୍କ ପଏଣ୍ଟ କିମ୍ବା ନିକଟସ୍ଥ ବ୍ରାଞ୍ଚକୁ ଯାଇ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଅନବ୍ଲକ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ସରକାରୀ ସହାୟତା ପଇସା ଆପଣଙ୍କର ଆକାଉଣ୍ଟରେ ଅତି ସହଜରେ କ୍ରେଡ଼ିଟ୍ ହୋଇପାରିବ। ତ ଏଥିରେ ଆପଣଙ୍କର କ'ଣ ମତାମତ ରହିଛି ଏବଂ ଆପଣଙ୍କର ଜନଧନ ଆକାଉଣ୍ଟରେ ଆକାଉଣ୍ଟ ଅଛି ନା ନାହିଁ, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି କାଳିଆ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାରେ ଯେଉଁମାନଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ଅଛି ଏବଂ ଯେଉଁମାନେ କି ଗ୍ରିଭେନ୍ସ ଫର୍ମରେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କର ସକ୍ସେସ୍ ହେଇଯାଇଛି, ସେମାନଙ୍କୁ ମାର୍ଚ୍ଚ ମାସରୁ ଏପ୍ରିଲ ମାସ ଭିତରେ ସେମାନଙ୍କର ଟଙ୍କା ମିଳିସାରିଛି। ଏବଂ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବଡ଼ ନ୍ୟୁଜ୍ ଆସିଛି କାଳିଆ ଯୋଜନାରୁ, ଯେଉଁଟାକୁ ଆପଣମାନେ ନିହାତି ଜାଣିବା ଦରକାର। ଏବଂ ସେଇ ନ୍ୟୁଜ୍ଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗକୁ ଆମର ୱେବସାଇଟ୍ ଆସିବାକୁ ଯାଉଛି ଏବଂ ସେଥିରେ ବହୁତ ଗୁଡ଼ିଏ ଅପଡ଼େଟ୍ ହେବ, ତ ଆପଣମାନେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ କାଳିଆ ଯୋଜନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ବର୍ତ୍ତମାନ ବି ଆପଣମାନେ କାଳିଆ ଯୋଜନାର ଗ୍ରିଭାନ୍ସ ପୋର୍ଟାଲକୁ ଯାଇ ଆପଣମାନେ ନୂଆ ଆବେଦନ କରିପାରିବେ କିମ୍ବା ଆପଣଙ୍କର ଆପ୍ଲିକେସନକୁ କରେକ୍ସନ୍ କରି ପୁଣି ଥରେ ରିଆପ୍ଲାଇ କରିପାରିବେ, ଯାହାଫଳରେ କି ଆପଣଙ୍କର ଆପ୍ଲିକେସନରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ ତାକୁ କରେକ୍ସନ୍ କରିସାରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପଳେଇ ଆସିବ।
ଏବଂ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ହେଉଛି, ଆଗାମୀ କିଛି ଦିନ ଭିତରେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ବଣ୍ଟନ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜଏଣ୍ଟ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ଆଗାମୀ ଦିନର ପାଣିପାଗ ଖବରକୁ ନେଇ। ସତର୍କ ରୁହ 16 ଜିଲ୍ଲା, ଓଡ଼ିଶାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନଠାରୁ 3.6 କିଲୋମିଟରରୁ 5.8 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଏହା ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହୋଇ ରହିଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ 0.9 କିଲୋମିଟର ଉଚ୍ଚତାରେ ଗତକାଲି ରହିଥିବା ଅନ୍ୟ ଏକ ଘୂର୍ଣ୍ଣିବଳୟ ଆଜି ଦୁର୍ବଳ ହୋଇପଡ଼ିଛି। ହେଲେ ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାର ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି 16 ଜିଲ୍ଲା ପାଇଁ ଆସନ୍ତା 24 ଘଣ୍ଟା ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ପୁଣି ଆସିଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ପରେ ଆସିଲା ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଜନା ପାଇଁ ନୂଆ ପ୍ରୟାସ। 1040 କୋଟି ଋଣ ଯୋଗାଣର ଲକ୍ଷ୍ୟ, ଉପକୃତ ହେବେ 7 ଲକ୍ଷ ଚାଷୀ। କାଳିଆ ପରେ ବଳରାମ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣର ଲକ୍ଷ୍ୟ ରହିଛି। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ଅଭିନବ ଯୋଜନା ଅଣାଯାଇଛି। ତେବେ ରାଜ୍ୟସ୍ତରୀୟ ଇମେଜ୍ ଏବଂ ଜିଲ୍ଲାସ୍ତରୀୟ ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିବେ। ଗ୍ରାମାଞ୍ଚଳର ଏବଂ ଛୋଟ ଛୋଟ ସହର ଅଞ୍ଚଳମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥା ପ୍ରାୟ 7000 ଶାଖା ଥିବା ଜଣାପଡ଼ିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତିକ୍ରମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ଋଣ ଦେବା ପାଇଁ କୁହାଯାଇଛି। ଏହାଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇବେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ ପ୍ରାୟ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି 1,60,000 ଟଙ୍କା ଋଣ ପ୍ରତି ଗ୍ରୁପରେ ପାଇବେ। କୃଷି ସାଥୀ ଏବଂ ଗ୍ରାମ୍ୟ କୃଷି କର୍ମଚାରୀମାନେ ଗ୍ରୁପ୍ ଗଠନ କରି ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ତ ଏଥିପାଇଁ ଆପଣ କେମିତି ଆବେଦନ କରିବେ, କେବେଠାରୁ ପୁଣି ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଏ ସମସ୍ତ ଡିଟେଲ୍ସ ଜାଣିବାକୁ ହେଲେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବଳରାମ ଯୋଜନାର ସମସ୍ତ ନ୍ୟୁଜ୍ ଏବଂ କାଳିଆ ଯୋଜନାର ସମସ୍ତ ନ୍ୟୁଜ୍ ଆପଣମାନେ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଦିନର ସମସ୍ତ ଖବରକୁ ଆପଣମାନେ ଜାଣିଦେଇଥିବେ ଏବଂ କାଳିଆ ଯୋଜନା ସହିତ ବଳରାମ ଯୋଜନା ବିଷୟରେ ବି ଆପଣମାନେ ସମସ୍ତେ ଜାଣିନେଇଥିବେ। ତ ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye.